ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟି ମୁଁ ବର୍ତ୍ତମାନ ଷ୍ଟାର୍ଟ କରୁଛି। ବର୍ତ୍ତମାନ 1 ବାଜିବ। ଦେଖନ୍ତୁ, ଟାଇମ୍ ଦେଖିନିଅନ୍ତୁ, 1 ବାଜିବାକୁ 10 ମିନିଟ୍ ଅଛି। ମୁଁ ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରିପାରିନି, ଆଉ ବର୍ତ୍ତମାନ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ବର୍ତ୍ତମାନ ମୋର ରୋଷେଇ ବି ସରିଯାଇଛି ଅଲରେଡ଼ି। ଦେଖନ୍ତୁ, ମୁଁ ଚୁଲି ପାଖରୁ ଆସିଛି, ପୁରା ଝାଳନାଳ ଆଣ୍ଠିଏ। ତ ଫ୍ରେଣ୍ଡସ୍ ମାନେ, ମୋର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡସ୍ ମାନେ, ଆଜି ମର୍ଣ୍ଣିଂରୁ ଟିକେ ମୁଁ ବହୁତ ବ୍ୟସ୍ତ ଥିଲି। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ସେଠି କିଏ ଶୋଇଛି। ଆମ ରାଜା ଭାଇ ଶୋଇଛନ୍ତି। ରାଜା ଭାଇ ସେଠି ଗଡ଼ୁଛନ୍ତି। ତ ଫ୍ରେଣ୍ଡସ୍ ମାନେ, ବ୍ଲଗ୍ଟି ଷ୍ଟାର୍ଟ କରିବା ଲେଟ୍ ହେଇଗଲା, କାହିଁକିନା ପରିଡ଼ା ବାବୁଙ୍କ ଦେହ 2 ଦିନ ହେଲାଣି ବିଲକୁଲ ବି ଭଲ ନାହିଁ, ଟିକେ ଅସୁସ୍ଥ ଅଛନ୍ତି। ମୁଁ ସେଥିପାଇଁ ବି ବ୍ଲଗ୍ ବନେଇବି ବୋଲି, ବନେଇବିନି ବୋଲି ଆଜି ଭାବୁଥିଲି, କିନ୍ତୁ କ'ଣ କରିବା, ନ ବନେଇଲେ ବି ନହେବ। ଯେହେତୁ ଆପଣମାନେ ମୋର ଫ୍ୟାମିଲି ମେମ୍ବର, ଆପଣମାନଙ୍କୁ ସବୁ କଥା ଜଣାଇବା ଦରକାର। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ ବର୍ତ୍ତମାନ ତ କରୁଛି, ଆଉ ସବୁ କ'ଣ ହେଉଛି ଦେଖିବା। ଆଉ ପରିଡ଼ା ବର୍ତ୍ତମାନ ଗାଧୋଇବାକୁ ଯାଇଛନ୍ତି, ଗାଧୋଇ ଆସିଲେ ଖାଇବେ। ଆଉ ଚାଲନ୍ତୁ, ଗୁଗୁଲି ରାଣୀ ଅଲରେଡ଼ି ସ୍କୁଲକୁ ପଳେଇ ଯାଇଛନ୍ତି, ଆଉ ଅନ୍ୟମାନେ ସମସ୍ତେ ଘରେ ଅଛନ୍ତି। ଆଉ ବର୍ତ୍ତମାନ ଖିଆପିଆ ଆରମ୍ଭ ହେବ, 1 ବାଜିବ। ଆଉ ତ ଚାଲନ୍ତୁ, ଆଉ ଆଗକୁ କ'ଣ ହେବ ମୋ ସାଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ବିଲକୁଲ ଭିଡ଼ିଓ ଟିକେ ସ୍କିପ୍ କରିବେନି, ମୋ ସାଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଆଗକୁ କ'ଣ ହେବ ଦେଖିବା। ତ ସାଙ୍ଗମାନେ, ପରିଡ଼ା ବର୍ତ୍ତମାନ ଗାଧେଇକିରି ଆସିଲେଣି। ଆଉ ଦେଖନ୍ତୁ ତାଙ୍କ ଚେହେରାକୁ, ପୁରା ଶରୀର ଅସୁସ୍ଥ। କ'ଣ ଟିକେ କୁହନ୍ତୁ ପରିଡ଼ା? 2 ଦିନ ହେଲାଣି ପରିଡ଼ାଙ୍କ ଦେହ ଟିକେ ଭଲ ନାହିଁ। କହୁନା, ଟିକେ ହାଇ କରିଦିଅ ସାଙ୍ଗମାନଙ୍କୁ, ଟିକେ ହାଇ କରିଦିଅ। ପାଣି ଭାର ନେଇକି ଯେଉଁ ଯାଇଥିଲେ, ଆସିଲା ପରେ ତାଙ୍କ ଦେହ ଟିକେ ଖରାପ ହେଇଯାଇଛି। ତ ଫ୍ରେଣ୍ଡସ୍ ମାନେ, ଯେଉଁ ପରିଡ଼ା ପାଣି ଭାର ନେଇକି ଯାଇଥିଲେ, ଓଦା ମୋଦା ହେଇକିରି ଏଠି ସେଠି, ତାଙ୍କୁ ପ୍ରବଳରୁ ପ୍ରବଳ ଥଣ୍ଡା, ଜ୍ୱର, ଘୋଳାବିନ୍ଧା। ତ ଫ୍ରେଣ୍ଡସ୍ ମାନେ, ତାଙ୍କ ଦେହ ଟିକେ ଭଲ ନାହିଁ, ସେଥିପାଇଁ ତାଙ୍କ ଚେହେରା ପୁରା ଶୁଖିଯାଇଛି। ପୁରା ହସୁନା, ଟିକେ ସ୍ମାଇଲ୍ ଦିଅ। ଟିକେ ଦଉନା ସ୍ମାଇଲ୍, ଦୟାରେ ହସୁଛ ନା? ଟିକେ ହସ। ହସ ମଧ୍ୟ ବାହାରୁନି ତାଙ୍କ ମୁହଁରୁ। ବର୍ତ୍ତମାନ ସେ ଖାଇବେ, ଗାଧେଇକି ଆଇଲେଣି। ଚାଲନ୍ତୁ ତାଙ୍କୁ ଖାଇବାକୁ ଦେବି, ପୁଣି ପରେ କଥା ହେବା।
ଫ୍ରେଣ୍ଡସ୍ ମାନେ, ଆଜି ପକୁଡ଼ି ଛଣା ହବ। ଆଉ ମାମା ଏଠି ବେସନକୁ ଆଉ ପିଆଜ ଆଉ ଲଙ୍କା, ଆଳୁ ବେସନକୁ ଚକୁଡ଼ି ଦେଇକି ଆମର ବନେଇବେ ପକୁଡ଼ି। ଆଉ ଏଠି ଆମର ଭାତ ବସିଛି। ପକୁଡ଼ି ଖାଇସାରିଲା ପରେ ଆମେ ଭାତ ଖାଇକି ଶୋଇପଡ଼ିବୁ। ଆଉ ଏଠି ମାମା ଆମର ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଚକୁଡ଼ୁଛନ୍ତି ଆଉ ଭୁସଙ୍ଗ ପତ୍ର ବି ପକେଇଛନ୍ତି ମାମା। ଆଉ ମାମା, କ'ଣ କହିବାକୁ ଚାହୁଁଛ? ମାମା, କ'ଣ କହିବାକୁ ଚାହୁଁଛ?
ଟିକେ ବନେଇବା, ଟିକେ ଖାଇବା। ଆଉ ବାପାଙ୍କ ଦେହ ଭଲ ନାହିଁ ଟିକେ ବାପା।
ମୋ ବାପା ଦେହ ଭଲ ନାହିଁ, ଆଉ ବନେଇବା। ଆଉ ଆମର ଦେଖନ୍ତୁ ଆଳୁ ରେଡି ହେଇଯାଇଛି। ଆଳୁ ଏଠି ଥୁଆ ହେଇଛି, ବାସ୍ ପଡ଼ିବ ଆଉ ହବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ହେଇ ମାମା ପକେଇଲେ ଆଳୁ, ଗୋଟି ଗୋଟି କରି ସବୁ ପକେଇଦେଲେ। ଆଉ ଏଥିରେ ପଡ଼ି ସାରିଲା ପରେ ଚକୁଡ଼ା ହବ ଆଳୁକୁ। ଆଳୁ ପଡ଼ିନଥିଲା, ମୁଁ କହିଲି ମାନେ ପଡ଼ିବ ସେଇ ଜିନିଷ, କିନ୍ତୁ
ଜେଜ ଖାଇବେନି, ସେଥିପାଇଁ କାଢ଼ିଲି, ତାପରେ ଆଳୁ ପଡ଼ିଲା।
ଆଜ୍ଞା, ସତ କଥା। ଦେଖନ୍ତୁ, ଜେଜ ପାଇଁକି କାଢ଼ିଦେଲେ। କାଢ଼ିକି ଆମର ଆଳୁ ପକେଇଲେ, କାହିଁକିନା ଜେଜ ଡାଇବେଟିସ୍, ସେ ମିଠା ଜିନିଷ ଆଳୁ ଖାଆନ୍ତିନି, ସେଥିଲାଗି। ଆମର ଭାତ ବସି ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ବସିଯାଇଛି। ଆଉ ମାମା ତ ଆମର ପକୁଡ଼ି ଛାଡ଼ିଛନ୍ତି। ଚାଲନ୍ତୁ, ଜେଜ କ'ଣ କରୁଛନ୍ତି ଦେଖିବା। ଫ୍ରେଣ୍ଡସ୍ ମାନେ, ଏଠି ଜେଜ ବସିଯାଇଛନ୍ତି। ଆଉ ଚାଲନ୍ତୁ, ରାଜା ନନା କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ, ଏଠି ରାଜା ନନା ତାଙ୍କର କମ୍ପ୍ୟୁଟର ଚଲେଇକି ତାଙ୍କର ସେଠି ନାଟକ କ'ଣ କରିଛନ୍ତି। ଆଉ ଚାଲନ୍ତୁ, ମୋ ମା କୋଉଠି ବସି। ସେଠି ମୋ ସୁକୁଟା କାକା ବସିଛନ୍ତି, ମାନେ ମୋ ସୁକୁଟା, ମାନେ ଆମ ଘର ପାଖ ସୁକୁଟା କାକା, ସେ ବସିଛନ୍ତି। ଏଠି ଆମ ଜେଜେ ବସିକି ଟିଭି ଦେଖୁଛନ୍ତି। ଆଉ ଚାଲନ୍ତୁ, ମାମା କଣ କରୁଛନ୍ତି ଦେଖିବା। ଦେଖନ୍ତୁ, ମାମା ଏଇଠି ବସି ଆମର ମଇଦା ଚକୁଡ଼ି ଭଲସେ କରିସାରିଲେଣି। ଆଉ ଆ ପରେ ରେଡ଼ି ହେବ। ଆଉ ମାମା ଆମର ରୋଷେଇ କରିସାରିଲା ପରେ ଦେଖିବା। ଚାଲନ୍ତୁ ଫ୍ରେଣ୍ଡ ମାନେ, ପୁରା ହେଇସାରିଛି। ଆଉ ଏଠି ମୋବାଇଲ ଅଲଗା ରଖିଛି। ଆଉ ମାମା ତାଙ୍କର ହାତ ମୁହଁ ଧୋଇ ସାରିଲା ପରେ କରିବେ। ଫ୍ରେଣ୍ଡସ୍ ମାନେ, କ'ଣ ଧରିଛ ହାତ ଟିକେ ଦେଖାଇଲ? ସେଉ।
ସାଙ୍ଗମାନେ, ଗୁଗୁଲି ନା, ଗୁଗୁଲି ରାଣୀ ବର୍ତ୍ତମାନ ପକୁଡ଼ି ଖାଉଛନ୍ତି। ରାଜା ଭାଇ ମଧ୍ୟ ସେଠି ପକୁଡ଼ି ଖାଉଛନ୍ତି।
ଏଠି ପରିଡ଼ା ବାବୁ ମଧ୍ୟ ପକୁଡ଼ି ଖାଉଛନ୍ତି। ପରିଡ଼ା ବାବୁ, ପକୁଡ଼ିଟା କ'ଣ ଭଲ ହେଇଛି? ହେଇଛି, ଟେଷ୍ଟ ହେଇଛି।
ଚିକେନ।
ଚିକେନ ପକୋଡ଼ା ଭଳିଆ ଲାଗୁଛି। ମିଛ କହିଲ ଏଇଟା। ରାଜା, କ'ଣ ହେଇଛି ଟେଷ୍ଟ? ରାଜା ଭାଇ, କ'ଣ ହେଇଛି? ଭଲ ହେଇଛି। ଅଲରେଡ଼ି ଅଧା ଅଧି ଖାଇସାରିଲେଣି। ପକୁଡ଼ି ଅଦା ଅଧିକ ହେଇଛି। ଆଉ ଟମାଟୋ ସସ୍ କ'ଣ ସରିଗଲାଣି? ଆଉ ଟିକେ ଦେବି କି? ନା ନା।
ଅଦା କିଲୋ ଚିନି ତ।
ହଁ, କୁହନ୍ତୁ, କ'ଣ ହେଲା କୁହନ୍ତୁ।
ଜାଣିହବ।
ଆଉ ଗୁଗୁଲି ଆଣି କହିବେ ପ୍ରକୃତ ସତ କଥା, କ'ଣ ହେଇଛି?
ରସୁଣ ଟିକେ ଅଧିକ।
ଟେଷ୍ଟ ହେଇଛି, ଟେଷ୍ଟ ହେଇଛି।
ଆଗରୁ ଯେମିତି କର, ଏବେ ବି ସେମିତି କରୁଛ।
ଟେଷ୍ଟ ହଉ। ତ ଫ୍ରେଣ୍ଡସ୍ ମାନେ, ଏମାନେ ତ ଖାଇଲେଣି। ତ ଫ୍ରେଣ୍ଡସ୍ ମାନେ, ମୋର ଅଲରେଡ଼ି ପକୁଡ଼ି ଛଣା ସରିଲାଣି। ଦେଖନ୍ତୁ, ଅଲରେଡ଼ି ସେତିକି ଆଉ ଅଛି, କାହିଁକିନା ସମସ୍ତେ ଖାଇଲେଣି ବର୍ତ୍ତମାନ ପକୁଡ଼ି। ଖାଲି ଆମେ ଦୁଇ ଯା ଖାଇବୁ। ମୋର ପକୁଡ଼ି ଛଣା ଶେଷ। ଚାଲନ୍ତୁ ଟିକେ ପକୁଡ଼ି ଖାଇବା, କେମିତି ହେଇଛି ଟେଷ୍ଟ କରି କହିବା।